सफाई होगी ना तेरी वजह से तूने मेरे कोर्ट मैरिज तूने किया और वहाँ जाके दूसरी शादी करा, दूसरी शादी करा।
ବିବାହ ପରେ ବି ସ୍ୱାମୀ କରୁଥିଲେ ପରକ୍ରିୟା ପ୍ରୀତି, ଧରିଦେଲା ସ୍ତ୍ରୀ। ବିଚ୍ ରାସ୍ତାରେ କିଛି ଏମିତି କଲେ, ଭାଇରାଲ ହେଲା ଭିଡିଓ। ବାହାଘର ପରେ ବି ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ରଖୁଥିଲେ ସ୍ୱାମୀ। ପୂର୍ବରୁ ଏନେଇ ଖବର ଥିବା ପରେ ବି ସ୍ତ୍ରୀ ଚୁପ୍ ଥିଲେ। ସତେ ଯେମିତି ଅପେକ୍ଷା କରିଥିଲେ କେବେ ସ୍ୱାମୀ ସେହି ଯୁବତୀଙ୍କ ପାଖକୁ ଯିବେ ଆଉ ସେହି ମୁହୂର୍ତ୍ତରେ ସେ ତାଙ୍କୁ ଧରିବେ। ଠିକ୍ ସେଇଆ ହିଁ ହେଲା। ସ୍ୱାମୀ ଯେତେବେଳେ ଅନ୍ୟ ଯୁବତୀଙ୍କ ପାଖକୁ ଯାଇଥିଲେ, ସେତିକିବେଳେ ମାଡ଼ି ବସିଥିଲେ ସ୍ତ୍ରୀ। ଖାଲି ଧରିଥିଲେ ତାହା ନୁହେଁ, ବରଂ କ'ଣ କଲେ ସେ ଭିଡିଓ ଆପଣଙ୍କ ସାମ୍ନାରେ। ବିଶ୍ୱାସ ଓ ଭଲ ପାଇବା ଉପରେ ସବୁ ସମ୍ପର୍କ ନିର୍ଭର କରେ। ଥରଟିଏ ବିଶ୍ୱାସ ଭାଙ୍ଗିଗଲେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ବିଶ୍ୱାସ ବିନା କୌଣସି ସମ୍ପର୍କ ବେଶୀ ଦିନ ତିଷ୍ଠି ପାରେନି। ତେଣୁ ନିଃସନ୍ଦେହରେ କୁହାଯାଇପାରିବ ଯେ ଦାମ୍ପତ୍ୟ ଜୀବନ ସୁଖମୟ ପାଇଁ ଉଭୟ ପତିପତ୍ନୀଙ୍କ ମଧ୍ୟରେ ବିଶ୍ୱାସ ଅତ୍ୟନ୍ତ ଜରୁରୀ। ହେଲେ କିଛି ଲୋକ ଅଛନ୍ତି, ଲାଇଫ୍ ପାର୍ଟନରଙ୍କ ବିଶ୍ୱାସ ଭାଙ୍ଗି ତାଙ୍କୁ ଧୋକା ଦେଇ ଲୁଚି ଛପି ଅନ୍ୟ ଯୁବକ ଯୁବତୀଙ୍କୁ ପ୍ରେମ କରନ୍ତି। ହେଲେ ଯେତେବେଳେ ଏହା ଜଣାପଡ଼େ, ପରିସ୍ଥିତି ବଡ଼ ଭୟଙ୍କର ହୁଏ। ଏଭଳି ଏକ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଠି ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ପରକ୍ରିୟା ପ୍ରୀତି ସମ୍ପର୍କରେ ଜାଣିବା ପରେ ରାଗରେ ବିଚ୍ ରାସ୍ତାରେ ସ୍ୱାମୀକୁ ପିଟିଛନ୍ତି। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି, ରାସ୍ତା ମଝିରେ ମହିଳା ଜଣକ ଜଣେ ବ୍ୟକ୍ତିଙ୍କ ସାର୍ଟ ଧରି ତାଙ୍କୁ ଟଣା ଓଟରା କରୁଛନ୍ତି। ବିବାହ ପରେ ସେ କିଭଳି ସଂଘର୍ଷ କରିଛନ୍ତି, ସମ୍ପୃକ୍ତ ମହିଳା ଏହା କହିବା ସହ ବ୍ୟକ୍ତିଙ୍କ ଗାଲକୁ ଚାପୁଡ଼ା ଉପରେ ଚାପୁଡ଼ା ମାରୁଛନ୍ତି। ଏହି ସମୟରେ ମହିଳା ଜଣକ କହୁଛନ୍ତି, "ଦ୍ୱିତୀୟ ବିବାହ କରିବ ତୁମେ, ଦ୍ୱିତୀୟ ବିବାହ କରିବ।"
दूसरी शादी करेगा तू?
ବାସ୍।
दूसरी शादी करेगा तू?
ଏହାପରେ ବିଚ୍ ରାସ୍ତାରେ ସାର୍ଟ ଧରି ଘୋଷାରି ଘୋଷାରି ଉକ୍ତ ମହିଳା ମାଡ଼ ମାରୁଥିବାର ନଜର ଆସିଛି। ବ୍ୟୁରୋ ରିପୋର୍ଟ, ଓଟିଭି।